ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଶ୍ରୀମତୀ ଅଛନ୍ତି, ସମସ୍ତେ ହଲ୍ ଭିତରକୁ ଆସନ୍ତୁ। ସମସ୍ତ ଅନୁରୋଧ, ନିଜ ସ୍ଥାନରେ ଆସି ବସି ପଡ଼ନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଜଟଣୀ ଭାରତୀୟ ଜନତା ପାର୍ଟିର ବିଜେପି ବିଧାୟକ ପ୍ରାର୍ଥୀ, ସେ ଆମର ଲୋକପ୍ରିୟ ସାଂସଦ, ଭାରତର ଶ୍ରେଷ୍ଠ ସାଂସଦ ଶ୍ରୀମତୀ ଆଉ ମୁଁ ବର୍ତ୍ତମାନ ଅନୁରୋଧ କରିବି।
ମୁଁ ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ଏଇଟା ଧନ୍ୟବାଦ ସଭା ଥିଲା। ଦିଲ୍ଲୀରୁ ଡାକରା ଆସିଯାଇଛି ଯେ ଶପଥ ଗ୍ରହଣ ପାଇଁ ଆସନ୍ତୁ, କିନ୍ତୁ ମୁଁ ଫୋନ୍ କରିକି ଜଣେଇଛି ଯେ ଯେଉଁ ପର୍ଯ୍ୟନ୍ତ 7ଟି ବିଧାନସଭାରେ ଧନ୍ୟବାଦ ସଭା ଆୟୋଜିତ ହେବ ନାହିଁ, ମୁଁ ଯିବି ନାହିଁ। ସମସ୍ତଙ୍କୁ ବିଭିନ୍ନ ଜାଗାକୁ ଯାଇକି ଧନ୍ୟବାଦ ଦେଉଛି ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ, ଆସ୍ଥା ଓ ସ୍ନେହ ପାଇଁ। ଆଜି ଜଟନୀ ଆସିଛି ଆଉ ଜଟନୀରେ ଯେଉଁ ପ୍ରକାରର ମାହୋଲ ଅଛି, ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରୁଛି। ମୁଁ କେବେ ବି ଭାବିନଥିଲି ଯେ ଏଇଭଳିଆ ମାହୋଲ ହେବ। ସମସ୍ତଙ୍କର ମୁହଁରେ ହସ ଅଛି, ଲୋକ ଆନନ୍ଦିତ ଅଛନ୍ତି ଯେ ରାଜ୍ୟ ସରକାର ପରିବର୍ତ୍ତିତ ହେଇଛନ୍ତି, ଦ୍ୱିତୀୟ ଥର ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଅର୍ଥବଳ, ବାହୁବଳ ପ୍ରଚୁର ମାତ୍ରାରେ ପ୍ରୟୋଗ କରାଯାଇଥିଲା ମୋ ବିରୁଦ୍ଧରେ, କିନ୍ତୁ ମୋତେ ଲାଗୁଛି ଯେ ଠାକୁରଙ୍କର ଆଶୀର୍ବାଦ ଆଉ ଜନସାଧାରଣଙ୍କର ସ୍ନେହ ବିଜୟ ହେଇଛି। ମୁଁ ଆଗରୁ ବି କହିଥିଲି ଯେ ଜନତା ନିର୍ବାଚନ ମୋ ପାଇଁ ଲଢ଼ୁଛନ୍ତି ଆଉ ଜନତା କେବେ ବି ହାରିବେ ନାହିଁ। ଜନତା ପୁଣି ଅପରାଜିତ ହେଇକି ରହିଲେ। ଆଉ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଥିଲେ। ଯେହେତୁ ଜଟନୀ ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା, ପ୍ରତ୍ୟେକ ଲୋକ ଏଠିକାର ବହୁତ ମହତ୍ତ୍ୱପୂର୍ଣ୍ଣ। ମୁଁ କହିବାକୁ ଚାହେଁ ଯେ ଗୋଟିଏ ଆମେ ନିଷ୍ପତ୍ତି ନେଇଛୁ ଯେ ବିଭିନ୍ନ ବିଧାନସଭାରେ ମାସକୁ ଗୋଟିଏ ଗୋଟିଏ ଦିନ ଗ୍ରିଭାନ୍ସ ଶୁଣାଣି କରିବି। ଜଟନୀରେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ମୁଁ 9ଟାରୁ ବସିବି, ମୋର ସହକର୍ମୀମାନେ ବସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏକା, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଅଭିଯୋଗ ଶୁଣାଣି କେବଳ ହେବ ନାହିଁ, ଅଭିଯୋଗ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବୁ। ପ୍ରତ୍ୟେକ ସେକେଣ୍ଡ ସଣ୍ଡେ, ଦ୍ୱିତୀୟ ରବିବାର ଜଟନୀରେ। ତା ଛଡ଼ା କହିଛି ଯେ 1 ଜୁଲାଇ ଠାରୁ ଭୁବନେଶ୍ୱର ସାଂସଦଙ୍କର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ। ରାତି 2ଟାରେ, 3ଟାରେ, 4ଟାରେ ବି ଲୋକ ଯାଇପାରନ୍ତି। ନିଶ୍ଚିତ ଭାବରେ ଆମ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି ସେମାନେ ଆଟେଣ୍ଡ କରିବେ, ଯେଉଁ ପ୍ରକାର କାର୍ଯ୍ୟ ହେବ କରାଯିବ। ତୃତୀୟ କଥା, ଏଠି ମୁଁ କହିଲି ଯେ ଦୁଇଟା ବହୁତ ବଡ଼ ବଡ଼ କାର୍ଯ୍ୟ ଜଟନୀରେ ରହିଯାଇଛି, ଯେଉଁଟା ହେଇପାରିଲା ନାହିଁ, ଯେଉଁଟା ମୋର ଅନଫିନିଶ୍ଡ ଏଜେଣ୍ଡା ରହିଛି। ଜଗନ୍ନାଥ ଜମି ଆଉ ଟାଉନ୍ ଖାସମହଲ ଜମି, ଇଏ ଦୁଇଟା ବିଷୟକୁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ଆଉ ମୋତେ ଲାଗୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ବହୁତ ସହଯୋଗ କରିବେ, ମୋର ଆଶା ଓ ବିଶ୍ୱାସ। ଆଉ ତା ଛଡ଼ା ଜଟନୀ ମ୍ୟୁନିସିପାଲିଟି ଅଫିସରେ ଦିନେ ଯିବାକୁ ଚାହୁଁଛି। ସହରଟା, ଜଟନୀ ମ୍ୟୁନିସିପାଲିଟି ଏରିଆ ଆହୁରି ସୁନ୍ଦର ଲାଗିବାର ଅଛି, ସଫା ଲାଗିବାର ଅଛି। ଗାର୍ବେଜ୍ କେଉଁଠି ଯେମିତି ରହିବ ନାହିଁ, କୌଣସି ଲାଇଟ୍ ଏମିତି ହେବ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଅଚଳ ଥିବ। ଏଇସବୁ ବିଷୟରେ ବି ଆଲୋଚନା କରିବା ପାଇଁ ଟିକେ ଦିନେ ଜଟନୀ ମ୍ୟୁନିସିପାଲିଟି ଏରିଆ ଯିବି। ଆମେ ସମସ୍ତେ ମିଶିକି ଜଟନୀ ଏରିଆର ସର୍ବାଙ୍ଗୀନ ବିକାଶ କରିବୁ।
ଟିକେ ଚାଲ।